ଶାନ୍ତି। 19/12/2024। ମଧୁର ସନ୍ତାନଗଣ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେବାର ଯୁଗ ଅଟେ। ଏବେ ତୁମକୁ କନିଷ୍ଠରୁ ଉତ୍ତମ ପୁରୁଷ ହେବାକୁ ପଡ଼ିବ। ପ୍ରଶ୍ନ, ବାବାଙ୍କ ସହିତ କେଉଁ ସନ୍ତାନମାନଙ୍କର ମଧ୍ୟ ମହିମା ଗାୟନ କରାଯାଇଥାଏ? ଉତ୍ତର, ଯେଉଁମାନେ ଶିକ୍ଷକ ହୋଇ ଅନେକ ଆତ୍ମାଙ୍କର କଲ୍ୟାଣ କରିବାର ନିମିତ୍ତ ହୋଇଥାନ୍ତି, ବାବାଙ୍କ ସହିତ ସେମାନଙ୍କର ମଧ୍ୟ ମହିମା ଗାୟନ କରାଯାଇଥାଏ। କରି କରାଇଲା ବେଲା ବାବା ପିଲାମାନଙ୍କ ଦ୍ୱାରା ଅନେକଙ୍କର କଲ୍ୟାଣ କରିଥାନ୍ତି, ତେଣୁ ପିଲାମାନଙ୍କର ମଧ୍ୟ ମହିମା ହୋଇଯାଉଛି। କହୁଛନ୍ତି, ବାବା ଅମୁକ ମୋ ଉପରେ ଦୟା କଲେ, ଯାହାଦ୍ୱାରା ମୁଁ କ'ଣ ଥିଲି କ'ଣ ହୋଇଗଲି। ତ ଟିଚର ନହେଲେ ଆଶୀର୍ବାଦ ମିଳିପାରିବ ନାହିଁ। ଓମ୍ ଶାନ୍ତି। ଆତ୍ମିକ ବାବା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ପ୍ରଥମେ ବୁଝାଉଛନ୍ତି, ତାପରେ ପଚାରୁଛନ୍ତି। ଏବେ ବାବାଙ୍କୁ ପିଲାମାନେ ଜଣାଲେ, ଯଦିଓ କେହି କେହି ସର୍ବବ୍ୟାପୀ ବି କହୁଛନ୍ତି, କିନ୍ତୁ ତା ପୂର୍ବରୁ ବାବାଙ୍କୁ ଚିହ୍ନିବା ତ ଦରକାର ନା କି ବାବା କିଏ? ଚିହ୍ନି ପୁଣି କହିବା ଦରକାର। ବାବାଙ୍କର ନିବାସ ସ୍ଥାନ କେଉଁଠି? ବାବାଙ୍କୁ ଜାଣି ହିଁ ନାହାନ୍ତି, ତେଣୁ ତାଙ୍କର ନିବାସ ସ୍ଥାନ ବିଷୟରେ ଜାଣିବେ କେମିତି? କହିଦେଉଛନ୍ତି, ସେ ତ ନାମ ରୂପରୁ ଅଲଗା, ଅର୍ଥାତ୍ କିଛି ନୁହନ୍ତି। ତେଣୁ ଯେଉଁ ଜିନିଷ ହିଁ ନାହିଁ, ତାହାର ରହିବା ସ୍ଥାନ ବିଷୟରେ କିପରି ବିଚାର କରାଯିବ? ଏକଥା ଏବେ ତୁମେମାନେ ଜାଣୁଛ। ବାବା ପ୍ରଥମ ପ୍ରଥମ ତ ନିଜର ପରିଚୟ ଦେଇଛନ୍ତି, ପୁଣି ରହିବାର ସ୍ଥାନ ବିଷୟରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏହି ରଥ ଦ୍ୱାରା ପରିଚୟ ଦେବା ପାଇଁ ଆସିଛି। ମୁଁ ତୁମ ସମସ୍ତଙ୍କର ପିତା, ଯାହାଙ୍କୁ ପରମ ପିତା କୁହାଯାଉଛି। ଆତ୍ମାକୁ ମଧ୍ୟ କେହି ଜାଣିନାହାନ୍ତି। ପିତାଙ୍କର ନାମ, ରୂପ, ଦେଶ, କାଳ ନାହିଁ ତ ପିଲାମାନଙ୍କର ପୁଣି କେଉଁଠୁ ଆସିବ? ଯଦି ପିତା ହିଁ ନାମ ରୂପରୁ ଅଲଗା, ତେବେ ପିଲାମାନଙ୍କର ପୁଣି କେଉଁଠାରୁ ଆସିବ? ପିଲାମାନେ ଅଛନ୍ତି, ଅର୍ଥାତ୍ ପିତା ମଧ୍ୟ ନିଶ୍ଚୟ ଅଛନ୍ତି। ସେଥିରୁ ସିଦ୍ଧ ହେଉଛି ସେ ନାମ ରୂପରୁ ଅଲଗା ନୁହନ୍ତି। ପିଲାମାନଙ୍କର ମଧ୍ୟ ନାମ ରୂପ ରହିଛି। ଭଲେ ସେ ଯେତେ ବି ସୂକ୍ଷ୍ମ ହୁଅନ୍ତୁ ନା କାହିଁକି, ଆକାଶ ସୂକ୍ଷ୍ମ ହେଲେ ମଧ୍ୟ ନାମ ତ ଆକାଶ ରହିବ ନା। ଯେପରି ଏହି ମହାଶୂନ୍ୟ ସୂକ୍ଷ୍ମ, ସେହିପରି ବାବା ମଧ୍ୟ ବହୁତ ସୂକ୍ଷ୍ମ ଅଟନ୍ତି। ପିଲାମାନେ ତ ବର୍ଣ୍ଣନା କରୁଛନ୍ତି, ସିଏ ବିଚିତ୍ର ତାରକା ଅଟନ୍ତି, ଯିଏକି ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ଯାହାଙ୍କୁ ଆତ୍ମା କୁହାଯାଉଛି। ବାବା ତ ପରମଧାମରେ ରହୁଛନ୍ତି, ତାହା ତ ରହିବାର ସ୍ଥାନ। ଉପରକୁ ଦୃଷ୍ଟି ଯାଉଛି ନା, ଉପରକୁ ଅଙ୍ଗୁଳିରେ ଇସାରା କରି ସ୍ମରଣ କରିଥାନ୍ତି। ତେଣୁ ଯାହାକୁ ମନେ ପକାଉଛନ୍ତି, ସେ ନିଶ୍ଚୟ କୌଣସି ବସ୍ତୁ ହୋଇଥିବ। ପରମପିତା ପରମାତ୍ମା ତ କହୁଛନ୍ତି ନା, ପୁଣି ନାମ ରୂପର ଅଲଗା କହିବା, ଏହାକୁ ଅଜ୍ଞାନ କୁହାଯାଉଛି। ବାବାଙ୍କୁ ଜାଣିବା, ଏହାକୁ ଜ୍ଞାନ କୁହାଯାଉଛି। ଏକଥା ତୁମେ ଜାଣୁଛ ଯେ ଆମେ ପୂର୍ବରୁ ଅଜ୍ଞାନୀ ଥିଲୁ। ବାବାଙ୍କୁ ମଧ୍ୟ ଜାଣିନଥିଲୁ, ନିଜକୁ ମଧ୍ୟ ଜାଣିନଥିଲୁ। ଏବେ ବୁଝିପାରୁଛ, ଆମେ ଆତ୍ମା ଅଟୁ, ଶରୀର ନୁହେଁ। ଆତ୍ମାକୁ ଅବିନାଶୀ କୁହାଯାଉଛି, ତେଣୁ ନିଶ୍ଚିତ କୌଣସି ଜିନିଷ ଅଟେ ନା। ତେଣୁ ଅବିନାଶୀ କୌଣସି ନାମ ନୁହେଁ। ଅବିନାଶୀ ଅର୍ଥାତ୍ ଯାହାର ବିନାଶ ହୁଏ ନାହିଁ। ତେଣୁ ନିଶ୍ଚିତ କୌଣସି ବସ୍ତୁ ଅଟେ। ପିଲାମାନଙ୍କୁ ଭଲ ଭାବରେ ବୁଝାଇ ଯାଇଛି। ମିଠା ମିଠା ସନ୍ତାନମାନେ, ଯାହାକୁ ସନ୍ତାନ ବୋଲି କହୁଛନ୍ତି, ସେହି ଆତ୍ମାମାନେ ଅବିନାଶୀ ଅଟନ୍ତି। ଏକଥା ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ବସି ବୁଝାଉଛନ୍ତି। ଏବେ ଖେଳ ଥରେ ମାତ୍ର ହୋଇଥାଏ, ଯେତେବେଳେ କି ବାବା ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ମୁଁ ମଧ୍ୟ ଅଭିନୟକାରୀ ଅଟେ। କିପରି ଅଭିନୟ କରୁଛି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ପୁରୁଣା ଅର୍ଥାତ୍ ପତିତ ଆତ୍ମାକୁ ନୂଆ ପବିତ୍ର କରାଉଛନ୍ତି, ତେଣୁ ଶର ମଧ୍ୟ ତୁମର ପୁଣି ସେଠାରେ ଫୁଲ ସଦୃଶ ହେବ। ଏହା ତ ବୁଦ୍ଧିରେ ଅଛି ନା। ଏବେ ତୁମେ ବାବା ବାବା କହୁଛ, ଏହି ଅଭିନୟ ତ ଚାଲିଛି ନା। ଆତ୍ମା ମଧ୍ୟ କହୁଛି, ଆମମାନଙ୍କୁ ଶାନ୍ତିଧାମ ଘରକୁ ନେଇଯିବା ପାଇଁ ବାବା ଆସିଛନ୍ତି। ଶାନ୍ତିଧାମ ପରେ ହିଁ ହେଉଛି ସୁଖଧାମ। ଶାନ୍ତିଧାମ ପରେ ଦୁଃଖଧାମ ହୋଇପାରିବ ନାହିଁ। ନୂଆ ଦୁନିଆର ସୁଖ ଅଛି ବୋଲି କୁହାଯାଉଛି। ଏହି ଦେବୀ ଦେବତାମାନେ ଯଦି ଚୈତନ୍ୟ ହୋଇଥାନ୍ତେ, ତେବେ ତାଙ୍କୁ ଯଦି କେହି ପଚାରିଥାନ୍ତେ ଆପଣମାନଙ୍କର ନିବାସ ସ୍ଥାନ କେଉଁଠି, ତେବେ ସେମାନେ କହିଥାନ୍ତେ ଆମେ ସ୍ୱର୍ଗରେ ରହୁଛୁ। ଏବେ ଏହି ଜଡ଼ ମୂର୍ତ୍ତି ତ କଥା କହିପାରିବ ନାହିଁ। ତୁମେ ତ କହିପାରିବ ନା ଆମେ ବାସ୍ତବରେ ସ୍ୱର୍ଗବାସୀ ଦେବୀ ଦେବତା ଥିଲୁ, ପୁଣି 84 ଜନ୍ମ ଚକ୍ର ଲଗାଇ ଏବେ ସଙ୍ଗମ ଯୁଗରେ ଆସିଛୁ। ଏହା ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେବାର ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ପିଲାମାନେ ଜାଣିଛନ୍ତି ଆମେ ବହୁତ ଉତ୍ତମ ପୁରୁଷ ହେବାକୁ ଯାଉଛୁ। ଆମେ ପ୍ରତି 5000 ବର୍ଷ ପରେ ସତୋପ୍ରଧାନ ହୋଇଥାଉ। ସତୋପ୍ରଧାନ ମଧ୍ୟ କ୍ରମାନୁସାରେ କୁହାଯିବ। ତେବେ ଏହି ସମସ୍ତ ପାଠ ଆତ୍ମାକୁ ମିଳିଛି। ଏପରି କୁହାଯିବ ନାହିଁ କି ମନୁଷ୍ୟକୁ ପାଠ ମିଳିଛି। ମୁଁ ଆତ୍ମା, ମୋତେ ପାଠ ମିଳିଛି, ମୁଁ ଆତ୍ମା 84 ଜନ୍ମ ନେଉଛି। ମୁଁ ଆତ୍ମା ବାବାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଅଟେ। ଉତ୍ତରାଧିକାରୀ ହୋଇ ସର୍ବଦା ସର୍ବଦା ପୁରୁଷ ହୋଇଥାନ୍ତି, ସ୍ତ୍ରୀ ନୁହେଁ। ଏବେ ତୁମେ ସନ୍ତାନମାନଙ୍କୁ ପକ୍କା ବୁଝାଇବାକୁ ହେବ ଯେ ଆମେ ସବୁ ଆତ୍ମାମାନେ ପୁରୁଷ ଅଟୁ। ସମସ୍ତଙ୍କୁ ବେହଦର ବାବାଙ୍କ ଠାରୁ ବର୍ଷା ମିଳିଥାଏ। ଲୌକିକ ପିତାଙ୍କ ଠାରୁ କେବଳ ପୁଅକୁ ବର୍ଷା ମିଳିଥାଏ, ଝିଅକୁ ନୁହେଁ। ଏପରି ବି ନୁହେଁ ଆତ୍ମା ସର୍ବଦା ଫିମେଲ ଅର୍ଥାତ୍ ସ୍ତ୍ରୀ ହୋଇଥାଏ। ବାବା ବୁଝାଉଛନ୍ତି ତୁମେ ଆତ୍ମା ଯେତେବେଳେ ମେଲ୍ ଅର୍ଥାତ୍ ପୁରୁଷ, କେତେବେଳେ ଫିମେଲ ଅର୍ଥାତ୍ ସ୍ତ୍ରୀର ଶରୀର ନେଉଛ। ବର୍ତ୍ତମାନ ସମୟରେ ତୁମେ ସମସ୍ତେ ମେଲ୍ସ ଅଟ। ସବୁ ଆତ୍ମାମାନଙ୍କୁ ଏକମାତ୍ର ବାବାଙ୍କ ଠାରୁ ବର୍ଷା ମିଳିଥାଏ। ସମସ୍ତ ସନ୍ତାନ ହିଁ ସନ୍ତାନ ଅଟନ୍ତି। ସମସ୍ତଙ୍କର ପିତା ମଧ୍ୟ ଜଣେ ହିଁ ଅଟନ୍ତି। ବାବା ମଧ୍ୟ କହୁଛନ୍ତି, ହେ ପିଲାମାନେ, ତୁମେ ସବୁ ଆତ୍ମାମାନେ ପୁରୁଷ ଅଟ, ମୋର ଆତ୍ମିକ ସନ୍ତାନ ଅଟ। ପୁଣି ଅଭିନୟ କରିବା ପାଇଁ ମେଲ୍ ଫିମେଲ୍ ଉଭୟ ଦରକାର। ତେବେ ତ ମନୁଷ୍ୟ ସୃଷ୍ଟିର ବୃଦ୍ଧି ହେବ। ଏକଥା ତୁମ ବ୍ୟତୀତ କେହି ବି ଜାଣିନାହାନ୍ତି। ଭଲ କହୁଛନ୍ତି, ଭଲେ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ ଅଟୁ, କିନ୍ତୁ କିଛି ବି ବୁଝିନାହାନ୍ତି। ଏବେ ତୁମେ କହୁଛ, ବାବା ଆପଣଙ୍କ ଠାରୁ ଆମେ ଅନେକ ଥର ବର୍ଷା ନେଇଛୁ। ଆତ୍ମାର ଏହା ଦୃଢ଼ ନିଶ୍ଚୟ ହୋଇଯାଉଛି। ଆତ୍ମା ନିଶ୍ଚୟ ବାବାଙ୍କୁ ମନେ ପକାଇଥାଏ, କହିଥାଏ ବାବା ଦୟା କର, ବାବା ଏବେ ଆପଣ ଆସନ୍ତୁ, ଆମେ ସମସ୍ତେ ଆପଣଙ୍କର ସନ୍ତାନ ହେବୁ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ଆମେ ଆତ୍ମାମାନେ ଆପଣଙ୍କୁ ହିଁ ମନେ ପକାଇବୁ। ବାବା ବୁଝାଇଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ବାବାଙ୍କ ଠାରୁ ଆମେ କିପରି ବର୍ଷା ପାଉଛୁ, ପ୍ରତି 5000 ବର୍ଷ ପରେ ଆମେ ଏହି ଦେବତା କିଭଳି ହେଉଛୁ, ଏହା ମଧ୍ୟ ଜାଣିବା ଦରକାର ନା। ସ୍ୱର୍ଗର ବର୍ଷା କାହାଠାରୁ ବି ମିଳୁଛି, ଏହା ଏବେ ତୁମେ ବୁଝୁଛ। ବାବା ତ ସ୍ୱର୍ଗବାସୀ ନୁହନ୍ତି, ପିଲାମାନଙ୍କୁ କରାଉଛନ୍ତି। ତୁମେ ତ ନର୍କକୁ ହିଁ ଆସୁ, ନିଜେ ତ ନର୍କକୁ ହିଁ ଆସୁଛନ୍ତି, ତୁମେ ମଧ୍ୟ ବାବାଙ୍କୁ ନର୍କକୁ ହିଁ ଡାକୁଛ। ଯେତେବେଳେ କି ତୁମେ ତମ ପ୍ରଧାନ ହୋଇଯାଉଛ, ଏହା ତମ ପ୍ରଧାନ ଦୁନିଆ ଅଟେ ନା। 5000 ବର୍ଷ ପୂର୍ବରୁ ଏମାନଙ୍କ ରାଜ୍ୟ ଥିଲା, ଯେତେବେଳେ ଦୁନିଆ ସତପ୍ରଧାନ ଥିଲା। ଏହି କଥାକୁ, ଏହି ପାଠପଢ଼ାକୁ ତୁମେ ହିଁ ଜାଣିଛ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ମନୁଷ୍ୟ ସେ ଦେବତା କିଏ କରତ ନ ଲଗେ ୱାର, ଅର୍ଥାତ୍ ମନୁଷ୍ୟରୁ ଦେବତା ହେବାକୁ ସମୟ ଲାଗେ ନାହିଁ। ସନ୍ତାନ ହେଲେ ଅର୍ଥାତ୍ ଉତ୍ତରାଧିକାରୀ ହେଲେ। ବାବା କହୁଛନ୍ତି, ତୁମେ ସବୁ ଆତ୍ମାମାନେ ମୋର ସନ୍ତାନ ଅଟ। ତୁମକୁ ମୋର ସମ୍ପତ୍ତିର ଅଧିକାର ମୁଁ କରୁଛି। ତୁମେ ପରସ୍ପର ଭାଇ ଭାଇ ଅଟ। ତୁମର ରହିବାର ସ୍ଥାନ ବ୍ରହ୍ମଲୋକ ଅଥବା ନିର୍ବାଣ ଧାମ ଅଟେ, ଯାହାକୁ ନିର୍ବିକାରୀ ନିରାକାରୀ ଦୁନିଆ ମଧ୍ୟ କହୁଛନ୍ତି। ସବୁ ଆତ୍ମାମାନେ ସେଇଠାରେ ରହିଥାନ୍ତି। ଏହି ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱରେ ତୁମର ସୁଇଟ୍ ସାଇଲେନ୍ସ, ମିଠା ନୀରବତାର ଘର ରହିଛି। କିନ୍ତୁ ସେଠାରେ ତ ତୁମେ ସମସ୍ତେ ସବୁବେଳେ ରହିଯିବ ନାହିଁ। ବସି ରହି କ'ଣ କରିବ? ତେବେ ତାହା ତ ଯେପରି ଜଡ଼ ଅବସ୍ଥା ହୋଇଗଲା। ଯେତେବେଳେ ଆତ୍ମା ଏଠାକୁ ଆସି ଅଭିନୟ କରିବ, ସେତେବେଳେ ତାକୁ ଚୈତନ୍ୟ କୁହାଯିବ। ଆତ୍ମା ବାସ୍ତବରେ ଚୈତନ୍ୟ, କିନ୍ତୁ ପାଠ ନ କରିଲେ ତ ଜଡ଼ ହେଲା ନା। ତୁମେ ଏଠାରେ ଛିଡ଼ା ହୋଇ ଯଦି ହାତ ପାଦ ନ ଚଲାଇଲ ତ ଯେପରି ଜଡ଼ ହେଲା ନା। ସେଠାରେ ତ ପ୍ରକୃତ ଶାନ୍ତି ରହିଥାଏ।
ଆତ୍ମାମାନେ ଯେପରି ଜଡ଼ ଅବସ୍ଥାରେ ଥାଆନ୍ତି, କିଛି ହେଲେ ଅଭିନୟ କରିନଥାନ୍ତି, ତ ଅଭିନୟ କରିବାରେ ତ ଶୋଭା ରହିଥାଏ ନା। ଶାନ୍ତିଧାମରେ କି ଶୋଭା ଥିବ? ଆତ୍ମାମାନେ ସୁଖ ଦୁଃଖର ଅନୁଭବରୁ ଉର୍ଦ୍ଧ୍ୱରେ ରହିଥାନ୍ତି। କିଛି ଅଭିନୟ ହିଁ କରୁଥାନ୍ତି, ତେବେ ସେଠାରେ ରହି ଲାଭ କ'ଣ? ପ୍ରଥମ ପ୍ରଥମେ ସୁଖର ଅଭିନୟ କରିବାକୁ ହେବ। ପ୍ରତ୍ୟେକଙ୍କୁ ପ୍ରଥମରୁ ହିଁ ପାଠ ମିଳିଛି। କେହି କେହି ତ କହୁଛନ୍ତି ଆମର ମୁଖ୍ୟ ଦରକାର। ଯେପରି ପାଣି ଫୋଟକା ପାଣିରେ ମିଶିଗଲା, ବାସ୍ ଆତ୍ମାର ଅସ୍ତିତ୍ୱ ଯେପରି କିଛି ହିଁ ନାହିଁ। କିଛି ଅଭିନୟ ତ କରିଲେ ଯେପରି ଜଡ଼ କୁହାଯିବ, ନ କରିଲେ ଯେପରି ଜଡ଼ କୁହାଯିବ। ଚୈତନ୍ୟ ହୋଇ ମଧ୍ୟ ଜଡ଼ ହୋଇ ପଡ଼ି ରହିଲେ କ'ଣ ଫାଇଦା? ଅଭିନୟ ତ ସମସ୍ତଙ୍କୁ କରିବାକୁ ହିଁ ପଡ଼ିବ। ତେବେ ହିରୋ ହିରୋଇନର ଅଭିନୟ ମୁଖ୍ୟ ବୋଲି କୁହାଯାଏ। ତୁମ ସନ୍ତାନମାନଙ୍କୁ ହିରୋ ହିରୋଇନର ଉପାଧି ମିଳୁଛି। ଆତ୍ମା ଏଠାରେ ଅଭିନୟ କରୁଛି, ପ୍ରଥମେ ସୁଖ ରାଜ୍ୟ କରୁଛି, ପୁଣି ରାବଣର ଦୁଃଖ ରାଜ୍ୟକୁ ଯାଉଛି। ଏବେ ବାବା କହୁଛନ୍ତି, ତୁମେ ସନ୍ତାନମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ। ଟିଚର ହୋଇ ଅନ୍ୟମାନଙ୍କୁ ବୁଝାଅ। ଯିଏ ଟିଚର ହୋଇଥାନ୍ତି ତାଙ୍କର, ଯିଏ ଟିଚର ହୋଇନଥାନ୍ତି ତାଙ୍କର ପଦ କମ୍ ହେବ। ଟିଚର ହେବା ବିନା କାହାକୁ ଆଶୀର୍ବାଦ କିପରି ମିଳିବ? ଯେପରି କାହାକୁ ପଇସା ଦେଲେ ତାକୁ ଖୁସି ଲାଗିଥାଏ ନା, ସେହିପରି ସେମାନେ ମନରେ ଭାବୁଛନ୍ତି ବିକେ ଆମ ଉପରେ ଦୟା କରୁଛନ୍ତି, ଯେଉଁମାନେ ଆମକୁ କ'ଣରୁ କ'ଣ କରିଦେଉଛନ୍ତି। ଏମିତି ତ ଏକମାତ୍ର ବାବାଙ୍କର ହିଁ ମହିମା କରୁଛନ୍ତି। ବାହା ବାବା, ଆପଣ ଏଇ ପିଲାମାନଙ୍କ ଦ୍ୱାରା ଆମର କେତେ କଲ୍ୟାଣ କରୁଛନ୍ତି। କାହା ଦ୍ୱାରା ତ ହେଉଛି ନା। ବାବା କରନ କରାବନହାର କରେଇଲା ବାଲା ଅଟନ୍ତି। ତୁମ ଦ୍ୱାରା କରାଉଛନ୍ତି, ତୁମର କଲ୍ୟାଣ ହେଉଛି। ତେଣୁ ତୁମେ ପୁଣି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେଉଛ। ଯେତେ ଯେତେ ଯିଏ ସେବା କରୁଛନ୍ତି, ସିଏ ସେତେ ଉଚ୍ଚ ପଦ ପାଉଛନ୍ତି। ରାଜା ହେବାକୁ ହେଲେ ପ୍ରଜା ମଧ୍ୟ କରିବାକୁ ପଡ଼ିବ। ଯିଏ ଭଲ ନମ୍ବର ରଖିବେ ସେ ତ ମଧ୍ୟ ରାଜା ହେବେ। ମାଳା ତିଆରି ହେଉଛି ନା, ତେବେ ନିଜକୁ ପଚାରିବା ଉଚିତ ଯେ ଆମେ ମାଳାର କେଉଁ ନମ୍ବରରେ ରହିବୁ। ନରତ୍ନ ମୁଖ୍ୟ ଅଟନ୍ତି ନା। ଯିଏ ହୀରା ତିଆରି କରୁଛନ୍ତି ସେ ମଝିରେ ଅଛନ୍ତି। ହୀରାକୁ ମଝିରେ ରଖିଥାନ୍ତି ନା। ମାଳା ଉପରେ ଫୁଲ ମଧ୍ୟ ଅଛି ନା। ଶେଷରେ ତୁମେ ପଛକୁ ତୁମେ ନିଶ୍ଚୟ ଏସବୁ ଜାଣିପାରିବ, କିଏ କିଏ ମୁଖ୍ୟ ଦାନା ହେବେ, ଯିଏକି ରାଜବଂଶରେ ଆସିବେ। ପଛରେ ତୁମକୁ ନିଶ୍ଚୟ ଏସବୁର ସାକ୍ଷାତକାର ହେବ। ଦେଖିବ କିପରି ସେମାନେ ସମସ୍ତେ ଦଣ୍ଡ ପାଇଛନ୍ତି। ଆରମ୍ଭରୁ ଦିବ୍ୟ ଦୃଷ୍ଟି ଦ୍ୱାରା ତୁମେ ସୂକ୍ଷ୍ମ ଲୋକରେ ଦେଖୁଥିଲ। ଏହା ମଧ୍ୟ ଗୁପ୍ତ। ଆତ୍ମା ଦଣ୍ଡ କେଉଁଠାରେ ଭୋଗ କରୁଛି, ଏହା ମଧ୍ୟ ଡ୍ରାମାରେ ପାର୍ଟ ଅଛି। ଗର୍ଭ ଜେଲରେ ଦଣ୍ଡ ମିଳିଥାଏ। ଜେଲରେ ଧର୍ମରାଜକୁ ଦେଖି ପୁଣି କହିଥାନ୍ତି, ମୋତେ ବାହାରକୁ ବାହାର କରିଦିଅ। ରୋଗ ଆଦି ହେଉଛି, ଏହା ମଧ୍ୟ କର୍ମର ହିସାବ ନା। ଏସବୁ ବୁଝିବାର କଥା। ବାବା ତ ନିଶ୍ଚୟ ସତ୍ୟ ହିଁ ଶୁଣାଇବେ ନା। ଏବେ ତୁମେ ସତ୍ ଚରିତ୍ରବାନ ହେଉଛ। ଯେଉଁମାନେ ବାବାଙ୍କ ଠାରୁ ଶକ୍ତି ପ୍ରାପ୍ତ କରିଥାନ୍ତି, ସେଇମାନଙ୍କୁ ହିଁ ସତ୍ ଚରିତ୍ରବାନ କୁହାଯାଏ। ତୁମେ ବିଶ୍ୱର ମାଲିକ ହେଉଛ ନା, ତେଣୁ ତୁମେମାନେ କେତେ ତୁମମାନଙ୍କର କେତେ ଶକ୍ତି ରହିଛି। ସେଠାରେ ହଙ୍ଗାମା ଇତ୍ୟାଦିର କୌଣସି କଥା ରହିବ ନାହିଁ। ଶକ୍ତି କମ୍ ହୋଇଗଲେ କେତେ ହଙ୍ଗାମା ହୋଇଯାଉଛି। ଅଧାକଳ୍ପ ପାଇଁ ତୁମ ସନ୍ତାନମାନଙ୍କୁ ଶକ୍ତି ମିଳୁଛି, ତାହା ପୁଣି ପୁରୁଷାର୍ଥ କ୍ରମାନୁସାରେ ମିଳୁଛି। ସମସ୍ତେ ସମାନ ରୂପରେ ନା ଶକ୍ତି ପାଇପାରିବେ ନା ପଦ ପାଇପାରିବ। ଏହା ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମାରେ ଅନାଦି ନିର୍ଦ୍ଧାରିତ ହୋଇ ରହିଛି। କେହି କେହି ପଛରେ ଆସୁଛନ୍ତି, ଗୋଟିଏ ଦୁଇଟି ଜନ୍ମ ନେଇ ଶରୀର ତ୍ୟାଗ କରି ଦେଉଛନ୍ତି। ଯେପରି ଦୀପାବଳିରେ ମଶାମାନେ ରାତ୍ରିରେ ଜନ୍ମ ନେଇ ସକାଳେ ମରିଯାଇଥାନ୍ତି। ସେମାନେ ତ ଅସଂଖ୍ୟ ରହିଥାନ୍ତି। ମନୁଷ୍ୟମାନଙ୍କର ତ ପୁଣି ବି ଜନଗଣନା ମଧ୍ୟ ହେଉଛି। ପ୍ରଥମ ପ୍ରଥମେ ଯେଉଁ ଆତ୍ମାମାନେ ଆସୁଛନ୍ତି, ତାଙ୍କର ଆୟୁଷ କେତେ ବଡ଼ ହୋଇଥାଏ। ତୁମ ପିଲାମାନଙ୍କୁ ବହୁତ ଖୁସି ହେବା ଉଚିତ ଯେ ଆମର ଆୟୁଷ ବହୁତ ବଡ଼ ହେବ। ତୁମେ ଏବେ ପୁରା ପାଠ କରୁଛ। ବାବା ତୁମମାନଙ୍କୁ ହିଁ ବୁଝାଉଛନ୍ତି ତୁମେ କିପରି ସମ୍ପୂର୍ଣ୍ଣ ପାଠ କରୁଛ। ପାଠପଢ଼ା ଅନୁସାରେ ଉପରୁ ଅଭିନୟ କରିବାକୁ ଆସୁଛ। ନୂଆ ଦୁନିଆ ପାଇଁ ତୁମେ ଏହି ପାଠ ପଢ଼ୁଛ। ବାବା କହୁଛନ୍ତି, ଅନେକ ଥର ପଢ଼ାଇଛି, ଏବେ ଏହି ପାଠପଢ଼ା ଅବିନାଶୀ ହୋଇଯାଉଛି। ତ ଅଧାକଳ୍ପ ପାଇଁ ତୁମେ ପ୍ରାରବ୍ଧ ପାଉଛ।
ବିନାଶୀ ପାଠପଢ଼ା ଦ୍ୱାରା ତୁମକୁ ସୁଖ ଏବଂ ଅଧାକଳ୍ପ ପାଇଁ ମିଳିଥାଏ। ବର୍ତ୍ତମାନ ଯଦି କେହି ବାରିଷ୍ଟର ହେଉଛନ୍ତି, ତେବେ ପୁଣି କଳ୍ପ ପରେ ମଧ୍ୟ ବାରିଷ୍ଟର ହେବେ। ଏକଥା ମଧ୍ୟ ତୁମେ ଜାଣିଛ, ସମସ୍ତଙ୍କ ଦ୍ୱାରା ବି ପାଠ ରହିଛି। ସେଇ ପାଠ କଳ୍ପ କଳ୍ପ ଚାଲିବ। ଦେବତା ହୁଅନ୍ତୁ ଅଥବା ଶୂଦ୍ର, ପ୍ରତ୍ୟେକଙ୍କର ଏହି ପାଠ ଚାଲିବ, ଯାହା କଳ୍ପ କଳ୍ପ ଚାଲିଥାଏ। ଏଥିରେ କୌଣସି ଫରକ ହୋଇପାରିବ ନାହିଁ। ପ୍ରତ୍ୟେକ ନିଜ ନିଜର ଅଭିନୟ କରିଚାଲିଛନ୍ତି, ଯାହା କଳ୍ପ କଳ୍ପ ଚାଲିଥାଏ। ଏଥିରେ କୌଣସି ଫରକ ହୋଇପାରିବ ନାହିଁ। ପ୍ରତ୍ୟେକ ନିଜ ନିଜର ଅଭିନୟ କରିଚାଲିଥାନ୍ତି। ଏସବୁ ପୂର୍ବ ପ୍ରସ୍ତୁତ ଖେଳ ଅଟେ। ପଚାରୁଛନ୍ତି, ପୁରୁଷାର୍ଥ ବଡ଼ ନା ପ୍ରାଲବ୍ଧ ବଡ଼? ପୁରୁଷାର୍ଥ ବିନା ତ ପ୍ରାଲବ୍ଧ ମିଳିନଥାଏ। ଡ୍ରାମା ଅନୁସାର ପୁରୁଷାର୍ଥ ଦ୍ୱାରା ପ୍ରାଲବ୍ଧ ମିଳିଥାଏ। ତେଣୁ ସମସ୍ତଙ୍କର ବୋଝ ଡ୍ରାମା ଉପରେ ଆସିଯାଉଛି। ପୁରୁଷାର୍ଥ କେହି କରୁଛନ୍ତି, କେହି କରୁନାହାନ୍ତି। ଆସିକରି ମଧ୍ୟ ପୁରୁଷାର୍ଥ କରୁଛନ୍ତି, ତେଣୁ ପ୍ରାଲବ୍ଧ ମଧ୍ୟ ମିଳୁନାହିଁ। ସାରା ଦୁନିଆରେ ଯେଉଁ ଅଭିନୟ ଚାଲୁଛି, ସେସବୁ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଆଦିରୁ ଅନ୍ତ ପର୍ଯ୍ୟନ୍ତ ଡ୍ରାମାରେ ପୂର୍ବରୁ ହିଁ ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଯେପରି ତୁମ ଆତ୍ମାର 84 ପାଠ ରହିଛି, ହୀରା ବି ହେଉଛନ୍ତି ତ ପୁଣି କଉଡ଼ି ସଦୃଶ ମଧ୍ୟ ହୋଇଯାଉଛନ୍ତି। ଏସବୁ କଥା ତୁମେ ଏବେ ଶୁଣୁଛ। ସ୍କୁଲରେ ଯଦି କେହି ଫେଲ୍ ହୋଇଗଲେ, ତେବେ କୁହନ୍ତି ଇଏ ବୁଦ୍ଧିହୀନ ଅଟେ, ଧାରଣା ହେଉନାହିଁ। ଏହାକୁ ଭେରାଇଟି ବା ବିଭିନ୍ନତାର ବୃକ୍ଷ ବା ଭେରାଇଟି ଫିଚର୍ସ ବା ଚେହେରା କୁହାଯାଉଛି। ଏହି ଭେରାଇଟି ବୃକ୍ଷର ଜ୍ଞାନ ବାବା ବୁଝାଉଛନ୍ତି, କଳ୍ପ ବୃକ୍ଷ ଉପରେ ମଧ୍ୟ ବୁଝାଉଛନ୍ତି। ବରଗଛର ଉଦାହରଣ ମଧ୍ୟ ବାବା ଦେଉଛନ୍ତି। ତାର ବହୁତ ଶାଖା ପ୍ରଶାଖା ପ୍ରସାରିତ ହୋଇଥାଏ। ପିଲାମାନେ ବୁଝୁଛନ୍ତି, ଆମର ଆତ୍ମା ଅବିନାଶୀ ଅଟେ, ଶରୀର ତ ବିନାଶୀ ହୋଇଥାଏ। ଆତ୍ମା ହିଁ ଧାରଣ କରୁଛି, ଆତ୍ମା ହିଁ 84 ଜନ୍ମ ନେଇଥାଏ। ଶରୀର ତ ବଦଳି ଚାଲିଛି, ସେଇ ଆତ୍ମା ହିଁ ରହୁଛି, ଆତ୍ମା ହିଁ ଭିନ୍ନ ଭିନ୍ନ ଶରୀର ନେଇ ଅଭିନୟ କରୁଛି। ତେବେ ଏହା ନୂଆ କଥା ହେଲା ନା? ତୁମକୁ ମଧ୍ୟ ଏବେ ଏହି ଜ୍ଞାନ ମିଳୁଛି। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ଏହିପରି ବୁଝିଥିଲ। ବାବା ମଧ୍ୟ ଭାରତକୁ ହିଁ ଆସୁଛନ୍ତି। ତୁମେ ସମସ୍ତଙ୍କୁ ସନ୍ଦେଶ ଦେଇ ଚାଲିଛ। କେବେ ବି ଏପରି କହିବ ନାହିଁ ଯାହାଙ୍କୁ ସନ୍ଦେଶ ନ ମିଳିବ। ସନ୍ଦେଶ ଶୁଣିବାର ଅଧିକାର ସମସ୍ତଙ୍କ ରହିଛି। ପୁଣି ବାବାଙ୍କ ଠାରୁ ବର୍ଷା ମଧ୍ୟ ନେବେ। କିଛି ତ ଶୁଣିବେ ନା, କାରଣ ସେମାନେ ମଧ୍ୟ ବାବାଙ୍କର ସନ୍ତାନ ଅଟନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମ ଆତ୍ମାମାନଙ୍କର ପିତା ଅଟେ। ମୋ ଦ୍ୱାରା ତୁମେ ଏହି ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବା ଦ୍ୱାରା ହିଁ ପଦ ପାଉଛ। ବାକି ସମସ୍ତେ ମୁକ୍ତିକୁ ଚାଲି ଯାଉଛନ୍ତି। ବାବା ତ ସମସ୍ତଙ୍କର ସଦ୍ଗତି କରୁଛନ୍ତି, ଗାୟନ କରୁଛନ୍ତି, ଅହୋ ବାବା ତୁମର ଲୀଳା କ'ଣ ଲୀଳା, କିପରି ଲୀଳା? ଏହା ପୁରୁଣା ଦୁନିଆକୁ ବଦଳାଇବାର ଲୀଳା ଅଟେ। ଏକଥା ଜାଣିବା ଦରକାର ନା? ଏ କଥାକୁ ମନୁଷ୍ୟ ହିଁ ଜାଣିବେ ନା? ବାବା ତୁମ ପିଲାମାନଙ୍କୁ ହିଁ ଆସି ସବୁ କଥା ବୁଝାଉଛନ୍ତି। ବାବା ନଲେଜଫୁଲ ଅଟନ୍ତି, ତୁମକୁ ମଧ୍ୟ ନଲେଜଫୁଲ କରୁଛନ୍ତି। ତୁମେ ମଧ୍ୟ କ୍ରମାନୁସାରେ ନଲେଜଫୁଲ ହେଉଛ। ତେବେ ଯେଉଁମାନେ ବୃତ୍ତି ନେଉଛନ୍ତି, ସେହିମାନଙ୍କୁ ହିଁ ନଲେଜଫୁଲ କୁହାଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଏହି ସ୍ମୃତିରେ ରହିବାକୁ ହେବ ଯେ ମୁଁ ଆତ୍ମା ପୁରୁଷ ଅଟେ। ମୋତେ ବାବାଙ୍କ ଠାରୁ ପୁରା ବର୍ଷା ନେବାକୁ ହେବ। ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। 2 ନମ୍ବର, ସାରା ଦୁନିଆରେ ଯେଉଁ ସବୁ ଅଭିନୟ ଚାଲୁଛି, ସେସବୁ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ପୁରୁଷାର୍ଥ ଏବଂ ପ୍ରାଲବ୍ଧ ଦୁଇଟି ଯାକ ନିର୍ଦ୍ଧାର୍ଯ୍ୟ ରହିଛି। ପୁରୁଷାର୍ଥ ବିନା ପ୍ରାଲବ୍ଧ ମିଳିପାରିବ ନାହିଁ। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ବରଦାନ, ଯେକୌଣସି ସେବାକୁ ସଚ୍ଚା ହୃଦୟର ସହିତ ଲଗନର ସହିତ କରୁଥିବା ସଚ୍ଚା ଆତ୍ମିକ ସେବାଧାରୀ ହୁଅ। ସେବା ଯାହା ବି ହୋଇଥାଉ, କିନ୍ତୁ ସେହି ସେବାକୁ ଯଦି ସଚ୍ଚା ହୃଦୟ ସହିତ ଲଗନ ଅର୍ଥାତ୍ ସ୍ନେହର ସହିତ କରାଯିବ, ତେବେ ସେଥିରେ 100 ନମ୍ବର ମିଳିବ। ସେବାରେ କେବେ ବି ଚିଡ଼ଚିଡ଼ାପଣିଆ ନ ଆସୁ ବା କାମ ତୁଟାଇ ଦେବା ହିସାବରେ ସେବା ନ ହେଉ।
ତୁମର ସେବା ହିଁ ହେଉଛି ଅସଜଡ଼ାକୁ ସଜାଡ଼ିବା, ସମସ୍ତଙ୍କୁ ସୁଖ ଦେବା, ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କରିବା, ଅପକାରର ଉପକାର କରିବା, ଆବଶ୍ୟକ ସମୟରେ ସମସ୍ତଙ୍କୁ ସହଯୋଗ ଦେବା। ଏହିଭଳି ସେବା କରୁଥିବା ଆତ୍ମାମାନେ ହିଁ ସଚ୍ଚା ଆତ୍ମିକ ସେବାଧାରୀ ଅଟନ୍ତି। ସ୍ଲୋଗାନ: ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ନବୀନତା ଏବଂ ଜ୍ଞାନର ମୂଳଦୁଆ ଅଟେ। ଆଚ୍ଛା, ଓମ୍ ଶାନ୍ତି।